ଆଦିତ୍ୟ ରାୟ ମାଟି ମାର ରାଣ ଖାଇବୁ। ନଈରେ ହାତ ମାରିବୁ ତ ମୁଣ୍ଡ ଗଣ୍ଡି ଅଲଗା କରିଦେବି।
ଆମ ଚାଷୀ ମୂଲିଆ ପେଟକୁ ଲାତ ମାରିବାକୁ ଚେଷ୍ଟା କରିବୁ ତ ଶଳାକୁ ଆମେ ଜମା ଛାଡ଼ିବୁନି ବେ। ଶଳାକୁ ପୁରା ସଫା କରିଦେବୁ। ଦାଦା, ମୋ ମାକୁ ଆମେ ବିକ୍ରି କରିଦେଲୁ।
ରକ୍ତ ରହିଯିବ ବୋଧେ, ହେଲେ ତତେ ଶଳା ବନ୍ଧୁବାନ୍ଧବକୁ ଦବୁନି ବେ।
ତାହେଲେ କୁହନ୍ତୁ ଭାଇମାନେ, ନାନା ବସୁନ୍ଧରା ମୁର୍ଦାବାଦ।
ଉଲ୍କା, ସୁଲେମାନ, ମହାନ୍ତି, ଆରେ ଶଳା ଚାଲ ବେ। ନାଇଁ! ଚୁପ୍ ବେ ଶଳା, ଭାଷଣବାଜି ବନ୍ଦ କରି ମୋ ରାସ୍ତାରୁ ହଟିଯା କହୁଛି, ଆଉ ନହେଲେ ଶଳାକୁ ପୁରା କରିଦେବି।
ଟେଣ୍ଡର ପଡ଼ିଛି ମାନେ କାମ ଆରମ୍ଭ ହବ। ମାନେ ଯାଉ ତାରା ଦେଖିବା ଭାଇ।
ଶଳା ନେତା ହେଇଛି ନେତା, ଶଳା ନାନା ଭାଇ କି ଜାଣିନି, ଶଳାକୁ ପୁରା ହାଙ୍କି ଦେବେ ସେ।
ଏ ବେଇମାନ ନାନା ବସୁନ୍ଧରା, ଆରେ ଆଦିତ୍ୟ ରାୟ ଡାକୁଛି। ଆରେ ବାପର ଛୁଆ ଯଦି ସାମ୍ନାକୁ ଆବେ, ଆବେ ସାମ୍ନାକୁ ଆ।
ଶଳା ତୁ ପୁଣି ଟକ୍କର ଦବୁ ଏ ନାନା ଭାଇ ସାଥିରେ? ଆଲଫା, ଉଲ୍କା, ସୁଲେମାନ, ଆରେ ଶଳାଙ୍କୁ ବାଡ଼ାବେ।
ତୋର କଣ ହେଇଗଲା ରେ ସରମା, ତୋର କଣ ହେଲା?
ମୁଁ ଆଉ ବଞ୍ଚିବିନି ସାଆନ୍ତେ।
ସରମା!
ମୁଁ ଆଉ ବଞ୍ଚିବିନି। ହେଲେ ଆପଣ ମୋର ଗୋଟେ କଥା ରଖିବେ ସାଆନ୍ତେ।
ଆରେ କହ ରେ ସରମା, କହ।
ମୋ ପୁଅ, ମୋ ପୁଅ ଆପଣଙ୍କୁ ଲାଗିଲା ସାଆନ୍ତେ। ସାଆନ୍ତେ, ମୁଁ ଆପଣଙ୍କ ପାଇଁ ଆଉ ଏ ଗାଁ ପାଇଁ କିଛି କରିପାରିଲିନି। ମୁଁ ହାରିଗଲି ସାଆନ୍ତେ, ମୁଁ ହାରିଗଲି।
ସରମା!
ମୋ ସପନଟା ସପନରେ ରହିଗଲା,
ସରମା!
ଅଧା ରହିଗଲା ସପନ ମୋର।
ଏ ନିମକ ହାରାମ ନାନା ବସୁନ୍ଧରା, ହାରାମଜାଦା, ତୁ କଣ ଏ ସୁରେଖା ନଈରେ ବନ୍ଧ ବାନ୍ଧିବୁ? ନାଇଁ ବେ, ଏ ଆଦିତ୍ୟ ରାୟ ତୋତେ ଡାକୁଛି। ଏ ରକ୍ତ ନଈ ବହିଯିବ ପଛେ, ତୁ ଏଠି ଜମା ବନ୍ଧ ବାନ୍ଧି ପାରିବୁନି। ଲକ୍ଷ୍ମୀ, ଲକ୍ଷ୍ମୀ! ସବୁ ସାରା କୁଆଡ଼େ ଗଲ? ଆବେ ଶୀଘ୍ର ମୋ ଗାଡ଼ିଟା ବାହାର କର। ଲକ୍ଷ୍ମୀ, ଲକ୍ଷ୍ମୀ!
ଓହୋ, କାଇଁ ଏତେ ସହିତ ପାଟି କରୁଛ? ମୁଁ
ତା କଥାକୁ କେବେ ସେ ଭୁଲି ଯିବନି। ଏ ମାଟି ମାର ଇଜ୍ଜତ, ଏ ଚାଷୀ ମୂଲିଆମାନଙ୍କର ପେଟକୁ ଗୋଇଠା ମାରୁଥିବା ସେ ନାନା ବସୁନ୍ଧରାର ପାଦ ଏ ସୁରେଖା ନଈରେ ପଡ଼ିବା ପୂର୍ବରୁ କିଏ ମରିବ? ଏ ଆଦିତ୍ୟ ରାୟ ହେଉ କିମ୍ବା ସେ ନାନା ବସୁନ୍ଧରା ହେଉ।
ଠିକ ଅଛି, ଏଇଟା ଯଦି ତମ ଶେଷ ନିଷ୍ପତ୍ତି, ତାହେଲେ ମୋ କଥା ବି ଶୁଣି ରଖ। ରାତି ପାଇଲେ ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ଲକ୍ଷ୍ମୀ।
ମରିଯାଇଛି ତମ ଲକ୍ଷ୍ମୀ। ଡାକନି ତାକୁ ନାଁ ଧରିକି, ଡାକନି ତମେ।
ଲକ୍ଷ୍ମୀ, ସତରେ ତମେ କଣ ଏ ଘର ଛାଡ଼ି ଚାଲିଯିବ?
କଣ କରିବି ଆଉ ମୁଁ? ପ୍ରତି ମୁହୂର୍ତ୍ତରେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଓହ୍ଲେଇ ଦେବା ଯାହା ଲୋକକୁ ଡର ଅଛି, ସେ ଆଉ କଣ କରିବ? ରାତି ପାଇଲେ ସରୋବର 10 କାମ। ଏଇ 10 ଦିନ ଭିତରେ ଗୋଟିଏ ମୁଣ୍ଡ ଯାଇଛି। ପାପୁ ଚୁଣ୍ଡ 5 ବର୍ଷର ପିଲାଟା ଆଜି ମା ଛାଇନା ହେଇଯିବ। ନାଇଁ, ଏ କଥା ମୁଁ ସହିପାରିବିନି। ତମେ ଯଦି ଏଇ କାମ, ତାହେଲେ ରାତି ପାଇଲେ ମୁଁ ଏ ଘର ଛାଡ଼ି ଚାଲିଯିବି। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଶୁଣି ରଖ ତମେ, ଶୁଣି ରଖ।
ଲକ୍ଷ୍ମୀ!
ଏ ଧନକେ କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ରେ ନାଇଁ ରେ ମୁଣ୍ଡି ମୋଡ଼ି ଗୋ ଶଗଡ଼ ଗାଡ଼ି, ଧନକେ କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ରେ ନାଇଁ ରେ ମୁଣ୍ଡି ମୋଡ଼ି ଗୋ ଶଗଡ଼ ଗାଡ଼ି। ସକାଳେ ମୁଁ ନିଜେ ଦେଖିଲି ଅନ, ସକାଳେ ମୁଁ ନିଜେ ଦେଖିଲି ଅନ, ସବେ ଉଜୁଡ଼ି ଯିବ ଯେ ତୁମର ଗାଡ଼ି ଗୋ ଶଗଡ଼ ଗାଡ଼ି, କଟ କଟ ଯାଉଛି ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ରେ ନାଇଁ ରେ ମୁଣ୍ଡି ମୋଡ଼ି।
ବନ୍ଦ କର, ବନ୍ଦ କର ଏସବୁ। ବନ୍ଦ କର।
ହାଙ୍କିବାକୁ ଆମ ବରଯାତ୍ରୀ।
ତୁ ଚୁପ୍ କର। ଆଜି ତ ଏ ଗାଁରେ କାହାର ବାହାଘର ନାହିଁ। ଆବେ, କୁଆଡ଼େ ଆସିଛ? ମୋ ଘରୁ ବାହାର କହୁଛି, ବାହାର ବେ।
ତମ ମାମିକୁ।
ବାହାଘରଟା ଏଇ ତମ ଗାଁର ନୁହଁ, ତମ ଘରର।
କିନ୍ତୁ କାହାର?
ଆମେ ତ ପାଇକିରି।
ଲକ୍ଷ୍ମୀ! ଲକ୍ଷ୍ମୀ! ଆରେ, ମୋ ତରୁଆଳି ଟାଣ। ଆରେ, ଚକୁ ମକୁ ସନା କୁଆଡ଼େ ଗଲ? ଏମାନଙ୍କୁ ଧକ୍କା ମାରି ଏଠୁ ବାହାର କରିଦିଅ। ଆବେ, ଆରେ, ଏଇଟା କିଏ? ବାହାର ମୋ ଘରୁ, ବାହାର କହୁଛି ରେ।
ଆଦିତ୍ୟ ରାୟ,
ତୁ?
କହିଲା ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। କହିଲା ଦିନରେ ବସନ୍ତ ଆମେ, ଆମେ ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ବୋଲି, ରାତିରେ ଡାକନ୍ତି ସତୀ। ଲୋ ମା, ହାୟ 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 ହାୟ, ଆମେ ଏ କୂଳର ହେଲୁ ନା ସେ କୂଳର ହେଲୁ, ଏ କୂଳର ହେଲୁ ନା ସେ କୂଳର ହେଲୁ, ହାୟରେ ବିଧାତା ତୁ ଏକି କଲୁ। ଆରେ ମୁଁ ହେଲି ହିଞ୍ଜିଡ଼ା ରଙ୍ଗିଲା ନାନୀ। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ିଟା ସାଲା ପାକିସ୍ତାନୀ। ଆଉ ତୋ ରକୁ ମକୁ ସନାକୁ ମୁଁ ପୁରା କରିଦେଇଛି। ଆଉ ତୋର ଏ ଗାଁଟା ସାରା ମୁଁ ଟାଇମ ବମ୍ ଆଉ ଲ୍ୟାଣ୍ଡମାଇନ୍ କରିଦେଇଛି ରେ ମଣିଆ। ଇଏ କଥାରେ ନାହିଁ, ଦଳି ଉଞ୍ଚେ ଗଲା ଚାଲି, ଦଳି ଉଞ୍ଚେ ଗଲା ଚାଲି, ରେ ଖସି ଆସୁ ଆସୁ କିବା ଦେଖିଲି ମୋ ପରାଣ ସମର୍ପି ଦେଲି ଲୋ ହେଇଲୋ।
ତୁ ତାହେଲେ ସେ ନାନା ଭାଇ ହାତରେ ହାତ ନେଇଛୁ। ହେଲେ ମନେ ରଖ, ଏ ଆଦିତ୍ୟ ରାୟ ବଞ୍ଚିଥିବା ପର୍ଯ୍ୟନ୍ତ ତୁ ଏ ନଈରୁ ବୁନ୍ଦାଏ ଜଳ ତୋ କମ୍ପାନୀକି ନେଇପାରିବୁନି। ଆମେ ଟଙ୍କାର ଲୋଭ କି ତଲୱାରର ଭୟରେ ଏ ଗାଁ, ଏ ପଞ୍ଚାୟତର ଚାଷୀମାନଙ୍କର ସ୍ୱାର୍ଥକୁ ମୁଁ କେବେ ଧୂଳିସାତ କରିପାରିବିନି।
ହଁ, ଇଏ ତ ଆଉ ହାଙ୍କନି।
ବୁଝା ବୁଝା।
ତମେ ବୋଧେ ଜାଣିନ ଆମ ନାନୀର ତାକତ କେତେ।
ଜାଣେ, ଆରେ ମୁଁ ଭଲ ଭାବରେ ଜାଣିଛି ଗୋଟାଏ ମାଇଚିଆର ତାକତ କେତେ। ବାହାର ମୋ ଘରୁ କହୁଛି, ବାହାର।
କଣ କହିଲୁ ମାଇଚିଆ? ଆଉ ଦେଖିବୁ ମାଇଚିଆର ତାକତ। ଆମେ ମାର ଭାଇ। ଇଲୋ ଇଲୋ ଇଲୋ, ଏମିତି ଅନେଇଛୁ କଣ ବା? ଇଲୋ, ନଜର ଲାଗିଯିବ ଲୋ।
ନାନୀ, କନ୍ୟା ଆସିଗଲେ, ଏଥର ହାଙ୍କି ଦିଅନ୍ତୁ, ମାନେ ବାହାଘରଟା ହେଇଯାଉ।
ତୁ ଠିକ କହିଛୁ ରେ ମଣିଆ, ଆଗ ବାହାଘରଟା ହେଇଯିବା ଦରକାର। ଆଲୋ ଆ ବା।
ଏ ଆରାମଜାଦା!
ଆରେ ନନା, ଆରେ ମନ୍ତ୍ର ପଢ। ଆଲୋ ଆ ବା, ଏ ଆସ।
ଲକ୍ଷ୍ମୀ! ଏ ମାଇଚିଆ ହିଞ୍ଜଡ଼ା!
ଆଲୋ, ବାହାଘର ତ ସରିଲା, ଆସୁନୁ ଏଥର ଟିକେ ହୁଳୁ ହୁଳୁ ପକେଇବା, ମାନେ ଚଉଠି କରିବା। ଆଲୋ ଆ ବା, ଇଲୋ ଆସୁନୁ, ଇଲୋ ଆ ବା।
ଆବେ ହେଇ, ତୋର କଣ ମା ଭଉଣୀ କେହି ନାହାନ୍ତି?
ଆବେ ନାଇଁ ରେ, ମୋର ମା ଭଉଣୀ କେହି ନାହାନ୍ତି। ମୁଁ ଏକା ସୋଚିନି ଏ ପୃଥିବୀ ପରି ଜନ୍ମ ନେଇଛି। ତା ନ ହୋଇଥିଲେ ଏ ଦୁନିଆ ଦେଖିବା ଆଗରୁ ସିଏ ମତେ ଡଷ୍ଟବିନରେ ଫିଙ୍ଗି ଦେଇ ଚାଲିଯାଏ। ଆରେ ଚିନ୍ତା କଲାନି, ପିଲାଟା ମଲା କି ଗଲା, ଆରେ କୁକୁର ପେଟକୁ ଗଲା ନା ବିଲୁଆ ପେଟକୁ ଗଲା। ଆରେ ଆଜି ବି ମୋ ନିଦରେ ଶୋଇଲା ବେଳେ ମା ମା ବୋଲି ଚିଲ୍ଲାଇ ଉଠେ। ଆରେ ଦୌଡ଼ି ଯାଏ ତା ପଣତ କାନିକି ଧରିବା ପାଇଁ, ହେଲେ ସିଏ ମତେ ଧରା ଦିଏନି କି କୋଳେଇ ନେବାକୁ ହାତ ବଢ଼ାଏନି, କୋଳେଇ ନେବାକୁ ହାତ ବଢ଼ାଏନି। ଆଉ ସେଇଥିପାଇଁ ମୁଁ ହଉଛି ଗୋଟାଏ ହିଞ୍ଜିଳା, ଗୋଟାଏ ମାଇଚିଆ, ଗୋଟାଏ ଛକା ଛକା। ଆଲୋ ଆ ବା, ଆଲୋ ଆସୁ ଲା। ଲା। ସେଇଟାକୁ ମାଡ଼ ମାରି ସେ ଉଇଲିରେ ଦସ୍ତଖତଟା କରିନିଅ। କାଇଁ ଏମିତି ତରବର ହଉଛୁ ବା? ଇଲୋ, କଥାରେ ନାହିଁ, ଅଦିନ କୁହୁଡ଼ି ହେଇଛି, ଅଦିନ କୁହୁଡ଼ି ହେଇଛି, ଇଲିଶି ମାଛରେ ବିରାଡ଼ିର ମନ, ଘର କଣେ ଲୁଚି ଲୋ ହେଇଲୋ। ଲୋ ଆସୁ। ଆରେ ଦେଖ, ତୁ ଯେମିତି ସେଦିନ ବନ୍ଧ ଟେଣ୍ଡରରୁ ମୋ ନାଁଠୁ ଆଉଟ କରିଦେଇଥିଲୁ, ଆଜି ଠିକ ସେମିତି ମୁଁ ତୋ ମାଇକିନାର ଶାଢ଼ୀଟାକୁ ଆଉଟ। ଆବେ ଆଦିତ୍ୟ, ଆରେ ତୁ ଯେମିତି ସେଦିନ ଖେଳ ଖେଳି ବନ୍ଧ ଟେଣ୍ଡର ସହିତ।
ତ ମୋ ସହିତ ଖେଳ ଖେଳିଲୁ, ଆଜି ଠିକ ସେମିତି ମୁଁ ତୋ ମାଇକିନା ସହିତ ଖେଳ ଖେଳିବି। ଆବେ! ତୁ ଯେମିତି ପିଚ୍ ରାସ୍ତାରେ ମୋ ଇଜ୍ଜତକୁ ନିଲାମ କରିଥିଲୁ, ଆଜି ଠିକ ସେମିତି ମୁଁ ତୋ ମାଇକିନାର ଇଜ୍ଜତକୁ ନିଲାମ କରିବି। ଇରେ ହେଇରେ ମଣିଆ, ଆରେ ଟିକେ ବାଜା ବଜା ବା। ଇଲୋ କଥାରେ ନାହିଁ, ମୁଁ ହେଲି ହିଞ୍ଜିଡ଼ା ରଙ୍ଗିଲା ନାନୀ। ଏ ସୁରତ ହିନ୍ଦୁସ୍ତାନୀ, ଲେକିନ ଖପୁଡ଼ି ସାଲା ପାକିସ୍ତାନୀ।
ଅବେ ହେ ହାରାମଜାଦା ରଙ୍ଗିଲା ହିଞ୍ଜିଡ଼ା, ମୁଁ ତୋର କଣ ଦୋଷ କରିଥିଲି ବେ? ଆରେ କାହିଁକି ମୋର ଏତ ବଡ଼ ସର୍ବନାଶ କରିଦେଲୁ? ତତେ କିନ୍ତୁ ମୁଁ ଛାଡ଼ିବିନି। ତତେ ଆଜି ମୁଁ ତତେ ମାରିଦେବି।
ଆଲୋ କଥାରେ ନାହିଁ, ଆଲୋ ଭଡାରେ ଆଣିଛି ସୁକୁନୁ ଖୁର, ଆଲୋ କାଟି ପକେଇବି ସର ସର ସର। ଇଲୋ କଥାରେ ନାହିଁ, ସଜନା ଗଛର ଛାଇ, ସଜନା ଗଛର ଛାଇ, ତ କଥା ଦେଇଥିଲ ଆସିବା ପାଇଁ ଧନ, ଝୁରି କଣ୍ଟା ହେଇଗଲି ମୁଁ। ଲୋ, ଆଇଲୋ।
ଲକ୍ଷ୍ମୀ, ଲକ୍ଷ୍ମୀ, ତମେ ମତେ ଛାଡ଼ି ଯାଇପାରିବନି ଲକ୍ଷ୍ମୀ। ତମେ ଛାଡ଼ିଗଲେ ଆଦିତ୍ୟ ରାୟଟା ବେକାର ହେଇଯିବ, ସେ ମରିଯିବ ଲକ୍ଷ୍ମୀ, ମରିଯିବ। ହେ ଲକ୍ଷ୍ମୀ, କଥା କୁହ ଲକ୍ଷ୍ମୀ, ତମେ ମତେ ଥରେ କଥା। ହେ ଲକ୍ଷ୍ମୀ, ତମେ ଦିନେ କହୁଥିଲ ନା ଏ ସୁରେଖା ନଈଟା ଆମ ପାଇଁ କାଳ ହବ, ପାଣି ବଦଳରେ ଲୁହ ଲହୁ ହୋଇ ବହିବ। ତମ କଥା ସତ ହେଲା ଲକ୍ଷ୍ମୀ। ଏ ସୁରେଖା ନଈର ଜଳଟା ଆସି ଆମ ହସ ଖୁସିର ଫସଲଟାକୁ ଉଜାଡ଼ି ଦେଲା। ଆମେ ମାଟି ମା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେଇ ସ୍ୱପ୍ନଟା ଅଧାରେ